ତ ଶ୍ୱଶୁର ବୋହୂର ସମ୍ପର୍କ ବାପ ଝିଅର ସମ୍ପର୍କ ଭଳି। ଦେଖନ୍ତୁ, ଦୁଇ ଜଣ ମିଳିମିଶି ବ୍ୟବସାୟ କରୁଛନ୍ତି। ଇଏ ହେଲେ ତାଙ୍କ ବୋହୂ, ଇଏ ହେଲେ ଶ୍ୱଶୁର। ସାର୍, ବୋହୂ ସହିତ ଆପଣ ବିଜନେସ୍ କରୁଛନ୍ତି, ଗୋଟେ ନୂଆ ଚିନ୍ତାଧାରା।
ହଁ।
ତ ଆପଣ ବି ଶ୍ୱଶୁରଙ୍କର ହେଲ୍ପରେ ଗୋଟେ ବ୍ୟବସାୟ କରୁଛନ୍ତି ନିଜ ଘରେ ଖଲିଦନା ପକେଇ। କେମିତି କ'ଣ ଆପଣଙ୍କର ଭାବନା ଆସିଲା?
ତ ଘରେ ତ ବସିଛୁ, କିଛି ତ କରିପାରୁନୁ, ତ ଏମିତି ୟୁଟ୍ୟୁବ୍ ଦେଖିକିରି ତ ଟିକେ ଭାବିଲୁ ଆମେ ବି ଘରେ କିଛି ତ କରିପାରିବୁ। ବାହାରକୁ ତ ଯାଇପାରିବୁନୁ ଘର କାମ ଛାଡ଼ିକିରି, ପିଲାମାନେ ପାଠ ପଢ଼ାପଢ଼ି କରୁଛନ୍ତି। ତ ସେଇଥିରୁ ୟୁଟ୍ୟୁବ୍ ଦେଖିକିରି ଆମର ବି ଚିନ୍ତାଧାରା ଆସିଲା, ହଁ, ଆମେ ବି ଘରେ ବସିକି କିଛି ତ କରିପାରିବୁ।
ତ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ମୁଁ ଅଛି। ସାର୍, ଗାଁ ନାଁ କ'ଣ?
ବଡ଼ ଚଢ଼ିଆପଡ଼ା, କବି ସୂର୍ଯ୍ୟନଗର।
ତ ଏଭଳି ଗାଁରେ, ଯେଉଁ ଗଞ୍ଜାମ ଜିଲ୍ଲାରେ ବାହାରେ ଯାଇକି ସୁରଟ କିମ୍ବା ବାଙ୍ଗାଲୋର, ହାଇଦ୍ରାବାଦ ଯାଇ ଲୋକ ଦାଦନ ଖଟନ୍ତି, ସେଠି ନିଜ ଘରେ ରହିକି ଖଲିଦନାର ବ୍ୟବସାୟ କରୁଛନ୍ତି। ଚାଲନ୍ତୁ, ଆଜି ତାଙ୍କରି ଷ୍ଟୋରି କଭର କରିବା। ଆପଣ ମଧ୍ୟ ଚାହିଁଲେ ଆପଣଙ୍କ ଘରେ ଖଲିଦନାର ବ୍ୟବସାୟ କରିପାରିବେ। ସାର୍ ଯେମିତି ତାଙ୍କ ବୋହୂ ସହିତ, ତାଙ୍କ ପୁଅର ହେଲ୍ପରେ, ଦୁଇ ଦୁଇ ଜଣ ବୋହୂଙ୍କର ହେଲ୍ପରେ ବିଜନେସ୍ କରୁଛନ୍ତି, ଆପଣ ମଧ୍ୟ ତାଙ୍କର ଷ୍ଟୋରି ଶୁଣିଲେ ବହୁତ ଖୁସି ହେବେ ଏବଂ ଆପଣଙ୍କୁ ମଧ୍ୟ ପ୍ରେରଣା ମିଳିବ ଆପଣଙ୍କ ଘରେ ବ୍ୟବସାୟ ଆରମ୍ଭ କରିବା ପାଇଁ। ଚାଲନ୍ତୁ, ଆଲୋଚନା କରିବା ଦୁଇ ଜଣଙ୍କ ସହିତ କେମିତି କ'ଣ ସେ ବିଜନେସ୍ ସେଟଅପ୍ କରିଛନ୍ତି। ସାର୍, ପ୍ରଥମେ ଆପଣଙ୍କ ନାଁଟା, ଏ ଗାଁ ନାଁ କ'ଣ କୁହନ୍ତୁ।
ବୃନ୍ଦାବନ ସାହୁ, ବଡ଼ ଚଢ଼ିଆପଡ଼ା, କବି ସୂର୍ଯ୍ୟନଗର ବ୍ଲକ, ଗଞ୍ଜାମ ଜିଲ୍ଲା।
ସାର୍, ଏଇ ଯେଉଁ ଖଲି ମେସିନ୍ ଆପଣଙ୍କର କେତେ ଦିନ ହେଲାଣି ପଇଲାଣି?
ଏବେ ଆମେ ପ୍ରାୟ 4 ମାସ ଖଣ୍ଡେ ଆଣିଲୁ, ଅଣା ହେଇଯିବ।
ଆଚ୍ଛା, ଆପଣ ଆଗରୁ ସବୁ କ'ଣ କରୁଥିଲେ କାମ?
ଆମର ଆଗରୁ ଚାଷବାସ ଥିଲା। ଏବେ ଘରେ ଆମର ଦୁଇଟା ବୋହୂ ଅଛନ୍ତି, ସେମାନେ ଗ୍ରାଜୁଏସନ୍ କରିଛନ୍ତି। ହେଲେ ଇଆଡ଼େ ପରିବାରର ଆର୍ଥିକ ସମ୍ବଳତା ସେମିତି କିଛି ନାହିଁ ବୋଲି ଆମର ମେସିନ୍ଟା ଅଣା ହେଲା ସେମାନଙ୍କ ଉଦ୍ଦେଶ୍ୟରେ। ତାଙ୍କର ରହିଲେ କିଛିଟା ହେଲେ ସ୍ୱଳ୍ପ ରୋଜଗାର କରିବେ ବୋଲି ଏ ମାଧ୍ୟମରେ ସେ ବୋହୂ ପିଲାମାନଙ୍କ ପାଇଁ ଏଇଟା ଅଣା।
ଆଚ୍ଛା, ବ୍ୟବସାୟ କରିବା ପାଇଁ ବୋହୂମାନେ ଆପଣଙ୍କୁ କହିଥିଲେ ନା ଆପଣଙ୍କ ଇଚ୍ଛାରେ କରିଥିଲେ?
ନା, ଏଇଟା ବୋହୂମାନଙ୍କର ଆଗ୍ରହ ବୋଲେ, କାହିଁକି ଆମର ସିଏ ଏକା ଜଣେ ରୋଜଗାର କଲା, ଆଉ ମୁଁ ଏବେ ବସି ପଡ଼ିଲି, ମୋତେ 65 ବର୍ଷ ହେଲାଣି, ମୁଁ ଆଉ ପାରିବିନି ବୋଲି ଆଗା ବୋହୂମାନେ କହିଲେ ଯେ ଆମେ ତ କୋଉଠି କିଛି ନାହିଁ, ଆଉ କ'ଣ କରିବା, ଆମେ ତ ଘରେ କେବଳ ଖାଲି ବସି ରହିବା କି କ'ଣ? ତା ବୋଲି କିଛିଟା ଆମେ ମଧ୍ୟ ତାଙ୍କୁ ଏ ଆଇଡ଼ିଆଟା ଜୁଟିଲା। ସେ ଆମର ବଡ଼ ବୋହୂ ପିଲା, ସାନ ବୋହୂ ପିଲାର ମଧ୍ୟ ତାର ମଧ୍ୟ ସମର୍ଥନ ଅଛି। ଆମେ ଦୁଇ ଦୁଇ ଜଣ ଘରେ ବସି କ'ଣ କରିବୁ କି, ଯାହାହେଲେ ମଧ୍ୟ କିଛି ଆମେ ଘରେ ବସି ଥାଇକି ଆମର ରୋଜଗାର ପନ୍ଥା ଟିକେ କରିବା ବୋଲି ତାଙ୍କର ମତ ହେବାରୁ ଏଇଟା ଏବେ ଅଣା ହେଇଯିବେ। 4 ମାସ ହେଲା ଅଣା ହେଲା।
ମୋ ସାର୍, ଗଞ୍ଜାମ ଜିଲ୍ଲାରେ ପ୍ରାୟ ଲୋକ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି, କିଏ ସୁରଟ ହେଇଗଲା, ବାଙ୍ଗାଲୋର।
ପ୍ରାୟ ଅଧିକାଂଶ ସୁରାଟ ଆକା ପ୍ରାୟ ଅଧିକାଂଶ ଆକା ଯାଉଛନ୍ତି। ଏବେ ସବୁ ଆସ୍ତେ ଆସ୍ତେ ମଧ୍ୟ କିଏ କେମିତି ମଧ୍ୟ ଦେଖିକିରି ଆକା ଏମିତି କିଏ ଧୂପକାଠି ମେସିନ୍, କିଏ ଖଲି ମେସିନ୍, କିଏ ବଢ଼ି ପାମ୍ପଡ଼, ଏମିତି କିଏ କେଉଁ ମାଧ୍ୟମ କାହାକୁ ମୁଣ୍ଡକୁ ଛୁଇଁଲା, ସିଏ ସେ ମାଧ୍ୟମରେ ଏମିତି ଆସ୍ତେ ଆସ୍ତେ ମଧ୍ୟ ଏ ଭିତରେ ମଧ୍ୟ ରହିଲେଣି କିଏ କେମିତି।
ଆଚ୍ଛା ମଉସା, ଏଇ ଯୋଉ ମେସିନ୍ ତମେ ଆଣିଲ, ତ ଫାଷ୍ଟ ତ ମେସିନ୍ ଚଲେଇବା ଶିଖିନଥିବ, କେମିତି କ'ଣ ଶିଖିଲ?
ଏଇଟା ମଧ୍ୟ ସେମାନେ ଆସିକି, ଯେଉଁମାନଠୁ ଆମେ ମେସିନ୍ ଅଣେଇଲୁ, ସେମାନେ ଆସିଲେ, ଫିଟିଂ କରିଦେଲେ, ତାଙ୍କେ ପରାମର୍ଶ ଟିକେ ଦେଲେ, ଏଇ ହିସାବରେ ଚାଲିବ ବୋଲେ ତାକୁ ଧରିକି ଆମେ ଅନୁକରଣ କରିଦେଲୁ। ଅନୁକରଣ କରିକି ସେ ଅନୁକରଣରେ ଚାଲିଲୁ ଆଉ ଟିକେ।
ଏବେ ପୁରା ମେସିନ୍ ଚଲେଇବା ପୁରା ଶିଖି ଯାଇଛ?
ହଁ, ପୁରା ଶିଖି।
ଏଇ ଯୋଉ ଖଲି ମେସିନ୍ ତମେ ଆଣିଲ ଯୋଉ କମ୍ପାନୀରୁ, ସେ କମ୍ପାନୀ ବାଲା କ'ଣ ଖରାପ ଫରାପ ହେଲେ ସଜଡ଼ା ସଜଡ଼ି କରୁଛନ୍ତି ତ?
ହଁ, ସେ ଆସିକି ଫୋନ୍ କଲେ, ସେ ଆସିଛନ୍ତି, ସଜେଇ ଆସିଛନ୍ତି।
ଆଚ୍ଛା, ଖଲି ବନେଇବା ପାଇଁ ଯୋଉ କାଗଜ ଏଗୁଡ଼ାକ ଆପଣ ଏଇଠୁ କିଣନ୍ତି ନା ଭୁବନେଶ୍ୱର କିଣନ୍ତି?
ନାଇଁ, ଆମର ଏଇଠୁ ମେସିନ୍ ଯୋଉଟା ଆଣିଲା ତାକୁ ଆମେ ଅର୍ଡ଼ର କରିବୁ। ଅର୍ଡ଼ର କଲେ ସେମାନେ ସେ ଖଲି ଅଣେଇଲେ ଆମେ ଯାଇକି ଗାଡ଼ି ଧରିକି ଆସୁଛୁ ଏଠିକି।
ଏ ପାଖରେ ବି ଖଲି ପତ୍ର ପତ୍ର ସବୁ ମିଳିଯାଉଛି?
ହଁ, ମିଳିଯାଉଛି।
ଆଚ୍ଛା, ଏଇ ଯୋଉ ମେସିନ୍ ରହୁଛି, ତମେ ଜିନିଷ ତିଆରି କରୁଛ ମେସିନରେ, ତାକୁ ବେପାର କେମିତି କର?
ବେପାର ଆମର ଏଇଠୁ ମଧ୍ୟ କିଏ ଯେ ଚାରିଆଡ଼େ ଆମର ତ ପରିଚୟ ଅଛନ୍ତି, ଆମେ ଜଣେଇ ଦେଇଛୁ। କାହାକୁ ଦରକାର ହେଲା ନିଜେ ଆସିକି ନେଉଛନ୍ତି, ନହେଲେ କିଏ ଯଦି କହିବ ପୁଅ ଆମର ନେଇକି ସେଠି ପହଞ୍ଚଉଛି ଯାହାକୁ ଯେତିକି ଦରକାର।
ଆଚ୍ଛା ମଉସା, ଏ ଖଲି ବେପାରରେ ତମର ସଂସାର କିଛି ଚଳି ଯାଉଛି ତ?
ଚଳି ମେଣ୍ଟେନ୍ସ ହେବା ପାଇଁ ଆଉ ଚଳିବାକୁ କାହିଁ, ଇଏ ତ କମ୍ପିଟିସନ୍ ମାର୍କେଟ ହେଇଗଲା ଆଜିକାଲି, ଚାରିଆଡ଼େ ହେଲାଣି। ସ୍ୱଳ୍ପ ରୋଜଗାର ଯାହା ହେଲେ ମଧ୍ୟ କେନେ ଘରେ ବସି ରହିବା କଥା, ବସିବାଠୁ କାଶିବା ଭଲ ବୋଲି ଏଇ ହିସାବରେ ବୋହୂ ପିଲାମାନେ ଏମିତି ଚଳୁଛନ୍ତି ଆଉ।
ଚଳୁଛନ୍ତି। ଆଚ୍ଛା, ଏଇ ଯୋଉ ଖଲି ବର୍ତ୍ତମାନ ଏପଟ ରେଟ୍ କ'ଣ କିଛି ଚାଲିଛି ଆପଣଙ୍କ?
ଖଲି ଆମର ଏଇଟାକ ଏଟା ସିଟିଂ ପ୍ଲେଟ୍ ଗୁଡ଼ାକ ସେଟା 80 ପଇସା ପଡୁଛି, ଆଉ ବଫେ ଗୁଡ଼ାକ 2 ଟଙ୍କା ଏମିତି ପଡୁଛି ଆଉ।
ଆଚ୍ଛା, ଏଇଟା ସବୁ ଏଇ ରେଟ୍ ଏପଟରେ ଚାଲିଛି। ଭୁବନେଶ୍ୱର ପଟେ ଅଲଗା, ଅଲଗା ଜିଲ୍ଲାରେ ସବୁ ଅଲଗା ଅଲଗା ରେଟ୍ ଚାଲିଛି।
ଚାଲିଛି, ହଁ।
ଆଚ୍ଛା, ଏଇ ଖଲି ବେପାର ତମେ ଏମିତି ଚଲେଇବ ନା ଆଗକୁ କ'ଣ ପ୍ଲାନ୍ ରହିଛି ଆଉ ମେସିନ୍ ଆଣିବ ବୋଲି?
ଆଉ ଦେଖିବା, ସେଇଟା କେତେ ଦିନ ଯଦି ଚାଲିଲା ପରେ ଦେଖିବା, ଯଦି ହବ ବୋଲେ ଏମାନେ ପାରିବେ ବୋଲେ ଆଉ ଅନ୍ୟ ଉପାୟ କ'ଣ ଦେଖିବା ଟିକେ ଆଉ।
ଆଚ୍ଛା, ଏ କମ୍ପାନୀର ସର୍ଭିସ ଭଲ ତ, ସ୍ପାଇକ୍ ଇଞ୍ଜିନିୟରିଂ କମ୍ପାନୀର?
ହଁ, ସ୍ପାଇକ୍ ଇଞ୍ଜିନିୟର, ସେଇଟା ଭୁବନେଶ୍ୱରରୁ ଅଣା ହେଇଥିଲା।
ଆଚ୍ଛା ମଉସା, ଏଇ ଯୋଉ ମେସିନଟା ଡବଲ ଡାଇ ମେସିନ୍, ଗୋଟାଏ ଥରରେ ଦିଟା ଖଲି ଦନା ଗୋଟେ ଥରେ ବାହାର କରିହବ?
ଗୋଟେ ପଟେ, ଏପଟେ ଗୋଟେ ବାହାରିଲା ଆସି ସେପଟେ ଗୋଟେ ବାହାରିବ। ୟା ସୁଇଚ୍ ଦବେଇଲେ ଇଏ ଖସିଲେ ସିଏ ଉଠିବ।
ହଁ ହଁ
ଯିଏ ଉଠିଲା କି ତା ତଳେ ପ୍ଲେଟ୍ ଦେଇକି ତାକୁ ଦବେଇଲେ ସିଏ ତଳୁ ଖସିଲେ ତଳୁ ବାହାରିବ, ଇଏ ଉଠିବ, ଏମିତି ଗୋଟେ ଆଲ୍ଟରନେଟିଭ।
ଗୋଟାଏ ଦିନ ଥରରେ ଦି ଜଣ ବି କାମ କରିପାରିବେ ମେସିନରେ ନା ଜଣେ କାମ କରିପାରିବ?
ଜଣେ ହବ। ଜଣେ।
ଘଣ୍ଟାକୁ କେତେ ଖଣ୍ଡେ ଖଲି ପତ୍ର ତିଆରି ହଉଛି ଏଥିରେ?
ଘଣ୍ଟାକୁ ଆମର ଏଇଟା ବଫେଟା ଆସିବ, 100 ଖଣ୍ଡେ ଆସିବ।
ହୁଁ ହୁଁ 100 ଖଣ୍ଡ।
ଘଣ୍ଟାକୁ। ଆଉ ସିଏ ଆସିବ ସିଟିଂ ପ୍ଲେଟ୍ 500 ଆସିବ।
500 ଆସିବ।
ଇଲେକ୍ଟ୍ରିକ୍ ବିଲ୍ ପ୍ରାୟ ମିନିମମ୍ 450 500 ଭିତରେ। ଇଏ ମେସିନ୍ ଚାଲି ଧରିକି ଆଉ।
କେତେ ଘଣ୍ଟା ମେସିନ୍ ଚଲାନ୍ତି?
ମେସିନ୍ ଆସିବ 3-4 ଘଣ୍ଟା ଚାଲିବ ବୋଲେ ବୋଉ ପିଲାମାନଙ୍କ ସମୟକୁ ଧରିକି। ତାଙ୍କର ପିଲାମାନେ ତାଙ୍କର ଶିଶୁ ମନ୍ଦିର ଯାଉଛନ୍ତି, ସେମାନେ ତାଙ୍କର ସବୁ ସେମାନଙ୍କୁ ଆମେ ରେଡ଼ି କରିବେ, ଇଆଡ଼େ ରୋଷେଇ ଫୋଷେଇ କରିବେ। ତାଙ୍କ ଛୁଟି ସମୟ ହେଲେ, ଫାଙ୍କା ହେଲେ ଟିକେ ଟିକେ ଚଲୁଛନ୍ତି ଆଉ।
ମଉସା, ପୁଅ ସାହାଯ୍ୟ ସହଯୋଗ କରନ୍ତି ତ ବ୍ୟବସାୟରେ?
ହଁ, ବ୍ୟବସାୟ ପୁଅ ସାହାଯ୍ୟ କରୁଛି।
ମାର୍କେଟିଂ କରିଦିଅନ୍ତି ପୁଅ?
ହଁ, ଆଉ କିଏ ଅଛି? ସେ ଏକା ପୁଅ ଏକା ସାହାଯ୍ୟ କରୁଛି। ଯେଉଁ ବି ପିଲାମାନେ ସେମାନେ ଟିକେ ଆସିକି ସହଯୋଗ କରୁଛନ୍ତି।
ମଉସା, ଲାଷ୍ଟ ଗୋଟେ କଥା କହିବାକୁ ଚାହିଁବି, ଆପଣଙ୍କ ଜିଲ୍ଲାର ଗାଁ ପାଖାପାଖି ଯଦି କିଏ ବେପାର କରିବାକୁ ଚାହୁଁଥିବ, ତ ଆପଣ କ'ଣ କହିବେ? ବେପାର କଲେ ଭଲ ନା ଖରାପ, କ'ଣ କହିବେ?
ମେଣ୍ଟେନାନ୍ସ ପାଇଁ ଗଲେ କିଛି ଅସୁବିଧା ନାହିଁ। ଯେଉଁମାନେ ଘରେ ବସି ପାରୁଛନ୍ତି, ଗ୍ରାଜୁଏସନ୍ କରି ମଧ୍ୟ ପ୍ରାୟ ଅଧିକାଂଶ ଅଛନ୍ତି, ହେଲେ ବସି ରହୁଛନ୍ତି। ବସିବାଟାକୁ କାଶିବା ଭଲ ମନ୍ଦ କରିବା ଚେଷ୍ଟା କର। ଯାହାହେଲେ ମଧ୍ୟ ଏଇ ଯେ ଖାଲି ଏଇ ଖଲି ମେସିନ୍ ବୋଲି ନାହିଁ, ଅନ୍ୟ ଉପାୟରେ ମଧ୍ୟ କିଛି କିଛିଟା ରୋଜଗାର କର ପରିବାର ପ୍ରତିପୋଷଣ ପାଇଁ।
ତ ଆପଣମାନେ ତ ଦେଖିଲେ, ସାର୍ ତାଙ୍କର ପ୍ରତିକ୍ରିୟା ଦେଲେ କେମିତି ନିଜ ବୋହୂମାନଙ୍କ ସହିତ ନିଜ ପୁଅର ହେଲ୍ପରେ ଖଲିଦନାର ବ୍ୟବସାୟ କରୁଛନ୍ତି ନିଜ ଘରେ ରହିକି। ଏଇ ହେଉଛି ସେଇ ଖଲିଦନା, ଇଏ ହେଉଛି ଡବଲ ଡାଇ ମେସିନ୍। ଗୋଟିଏ ଥରରେ ଦୁଇ ଦୁଇଟା ଖଲି ଦୋନା ବାହାର କରିପାରିବ। ଆପଣ ଯଦି ଦୋନା ବାହାର କରିବାକୁ ଚାହୁଁଛନ୍ତି, ଗୋଟେ ଡାଇଟା ଚେଞ୍ଜ କରିବାକୁ ପଡ଼ିବ। ଏବଂ ଏଇସବୁ ଜିନିଷ ଗୋଟାଏ କମ୍ପାନୀ ଯୋଗାଉଛି, ସ୍ପାଇକ୍ ଇଞ୍ଜିନିୟରିଂ, ଯାହା ଭୁବନେଶ୍ୱରରେ ଅଛି। ତ ଭିଡ଼ିଓ ସ୍କ୍ରିନ୍ରେ ମୋ କମ୍ପାନୀ ନମ୍ବର ଲେଖିଛି। ଆପଣ ଯଦି ଚାହୁଁଛନ୍ତି ଆପଣଙ୍କ ଘରେ ଗୋଟେ କ୍ଷୁଦ୍ର କୁଟୀର ଶିଳ୍ପ ସ୍ଥାପନ କରିବା ପାଇଁ, ଗୋଟେ କ୍ଷୁଦ୍ର ସ୍ତରର ବ୍ୟବସାୟ କରିବା ପାଇଁ, ନିଜ ପରିବାର ସଦସ୍ୟଙ୍କ ସହିତ ମିଳିମିଶି ବ୍ୟବସାୟ କରିବା ପାଇଁ, ତ ବିଜନେସଟି ବହୁତ ବଢ଼ିଆ ବିଜନେସ୍। ଯଦି ଆପଣ ମାର୍କେଟରେ ଯାଇ ସପ୍ଲାଏ କରିପାରିବେ, ବହୁତ ବଢ଼ିଆ ଚାଲିବ। ସ୍କ୍ରିନ୍ରେ ମୁଁ ସ୍ପାଇକ୍ ଇଞ୍ଜିନିୟରିଂ ନମ୍ବର ଲେଖିଛି। ଆପଣ ଯଦି ଖଲିଦନା ବିଜନେସ୍ କରିବାକୁ ଚାହୁଁଛନ୍ତି, ସବୁ ପ୍ରକାର ମେସିନ୍, ସେ ମାନୁଆଲଠୁ ଆରମ୍ଭ କରି ଫୁଲି ଅଟୋମେଟିକ୍ ପର୍ଯ୍ୟନ୍ତ ମେସିନ୍, ସବୁକିଛି ମେସିନ୍ ଗୋଟିଏ ଜାଗାରେ ପାଇପାରିବେ। ଏବେ ହିଁ ଯୋଗାଯୋଗ କରନ୍ତୁ। ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।